ଓଡ଼ିଶାରେ ଆମ ଶାସନ ବ୍ୟବସ୍ଥା ଆରମ୍ଭ କଲେ ରାଜ୍ୟ ସରକାର। ରାଜ୍ୟରେ ସୁଶାସନ ପ୍ରତିଷ୍ଠା ଏବଂ ନୀତି ନିର୍ଦ୍ଧାରଣ ଏହି ବ୍ୟବସ୍ଥାର ମୂଳ ଲକ୍ଷ୍ୟ। ଏଣିକି ଜନତାଙ୍କ ସମସ୍ତ ଦୁଃଖକୁ ଗାୟବ କରିଦେବେ ରାଜ୍ୟ ସରକାର। ଫୋନ କଲ୍ ମାଧ୍ୟମରେ ଲୋକମାନଙ୍କ ସମସ୍ତ ସମସ୍ୟାର ସମାଧାନ କରିବେ ରାଜ୍ୟ ସରକାର। ରାଜ୍ୟବାସୀଙ୍କର ସମସ୍ତ ସମସ୍ୟାର ଦୂରୀକରଣ ନିମନ୍ତେ ଏବଂ ରାଜ୍ୟକୁ ଅଧିକରୁ ଅଧିକ ବିକାଶ ପଥରେ ଆଗେଇ ନେବା ପାଇଁ ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଲୋକଙ୍କ ସମସ୍ୟାଗୁଡ଼ିକୁ କିପରି ସରଳୀକୃତ ଭାବେ ସମାଧାନ କରାଯାଇପାରିବ, ସେଥିପାଇଁ ଗତକାଲି ଲୋକସଭା ଭବନରେ ଆମ ଶାସନ ନାମକ ଏକ ନୂଆ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାର। ଏହି ବ୍ୟବସ୍ଥାରେ ସାଧାରଣ ଲୋକଙ୍କ ମତାମତକୁ ଗୁରୁତ୍ୱ ଦିଆଯାଉଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ପଦକ୍ଷେପର ମୂଳ ଲକ୍ଷ୍ୟ ରହିବ ଶାସନକୁ କିପରି ଲୋକାଭିମୁଖୀ କରାଯାଇପାରିବ ଏବଂ ରାଜ୍ୟ ସରକାର ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକ ଲୋକମାନଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚିବ କି ନାହିଁ, ସବୁ ସେବାଗୁଡ଼ିକ ଠିକ୍ ଭାବେ ଉପଲବ୍ଧ ହୋଇଛି କି ନାହିଁ, ସେ ନେଇ ଲୋକମାନଙ୍କୁ ଫୋନ୍ କରି ସରକାରୀ ଯୋଜନାଗୁଡ଼ିକର ଫିଡ଼ବ୍ୟାକ୍ ସଂଗ୍ରହ କରାଯିବ। ଫୋନ କଲ୍ ମାଧ୍ୟମରେ ଲୋକମାନଙ୍କର ସମସ୍ତ ଅଭିଯୋଗ ଏବଂ ମତାମତ ନେବେ ନିଜେ ମୁଖ୍ୟମନ୍ତ୍ରୀ। ଏହି ମତାମତ ଆଧାରରେ ନୀତି ନିର୍ଦ୍ଧାରଣ କରାଯିବା ସହ ରାଜ୍ୟରେ ସୁଶାସନ ପ୍ରତିଷ୍ଠା କରାଯିବ। ଲୋକମାନଙ୍କୁ ସେବା ଯୋଗାଇବାରେ ଯଦି କୌଣସି ସରକାରୀ ଅଧିକାରୀ ବିଫଳ ହୁଅନ୍ତି କି ଠିକ୍ ଭାବରେ ନିଜର କାର୍ଯ୍ୟକୁ ନ ତୁଲାନ୍ତି ଏବଂ ଲୋକମାନଙ୍କୁ ଖରାପ ବ୍ୟବହାର କରୁଥାନ୍ତି କିମ୍ବା ଯଦି କୌଣସି ଅଧିକାରୀ ଲାଞ୍ଚ ନେଇ କାମ କରୁଥିବା ଅଭିଯୋଗ ଆସେ, ତେବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ରାଜ୍ୟ ସରକାର। ତା ସହ ସେମାନଙ୍କୁ ଚାକିରିରୁ ବାହାର କରିଦିଆଯିବ। ଜନତାଙ୍କ ମତାମତ ଆଧାରରେ ଏଣିକି ନୀତି ନିର୍ଦ୍ଧାରଣ କରାଯିବ। ମୋବାଇଲ ଆପ୍ ମାଧ୍ୟମରେ ଲୋକମାନଙ୍କର ସମସ୍ତ ମତାମତ ନେବେ ସରକାର। ଏଣିକି ମୁଖ୍ୟମନ୍ତ୍ରୀ ତଥା ସମସ୍ତ ମନ୍ତ୍ରୀ ଏବଂ ଅଧିକାରୀମାନେ ଜନତାଙ୍କୁ କଲ୍ କରି ସେମାନଙ୍କର ମତାମତ ନେବେ। ଏହି ବ୍ୟବସ୍ଥା କାର୍ଯ୍ୟକାରିତା ପାଇଁ ଏକ ଉତ୍ସର୍ଗୀକୃତ କଲ୍ ସେଣ୍ଟର ରହିବ, ଯେଉଁ କଲ୍ ସେଣ୍ଟର ମାଧ୍ୟମରେ ଲୋକମାନଙ୍କଠାରୁ ଅଭିଯୋଗ ଓ ମତାମତ ସଂଗ୍ରହ କରାଯିବ ଏବଂ ଲୋକମାନେ ମଧ୍ୟ କଲ୍ କରି ନିଜର ମତାମତ ଓ ଅଭିଯୋଗ ଦେଇପାରିବେ। ସରକାର ଲୋକମାନଙ୍କ ପାଖକୁ କରୁଥିବା ସମସ୍ତ କଲ୍କୁ ରେକର୍ଡ କରାଯିବ, ଯେଉଁ କଲ୍ରେ ଲୋକମାନଙ୍କୁ ସରକାରୀ ଯୋଜନାର କାର୍ଯ୍ୟକାରିତା ଉପରେ ବିଭିନ୍ନ ପ୍ରଶ୍ନ ପଚରାଯିବ। ଲୋକମାନେ ଫେସବୁକ୍, ଏକ୍ସ, ୱେବସାଇଟ୍, ଚାଟବକ୍ସ କିମ୍ବା ଟୋଲ୍ ଫ୍ରି ନମ୍ବର 14471କୁ ଫୋନ୍ କରି ସିଧାସଳଖ ଭାବରେ ସେମାନଙ୍କର ମତାମତ ଓ ଅଭିଯୋଗକୁ ଜଣାଇପାରିବେ। ଏପରିକି ହ୍ୱାଟ୍ସଆପ୍ ନମ୍ବର 7400221903ରେ ସେମାନେ ନିଜର ଅଭିଯୋଗ ଓ ମତାମତକୁ ସରକାରଙ୍କ ନିକଟକୁ ପଠାଇ ପାରିବେ। ଏଥିରେ ପ୍ରାୟ 20 ବିଭାଗର 150ରୁ ଅଧିକ ସେବା ଉପଲବ୍ଧ ରହିଛି। ବର୍ତ୍ତମାନ ପାଇଁ ଆଠଟି ବିଭାଗର 16ଟି ସେବା ଉପଲବ୍ଧ କରାଯିବ। ବିଜେପି ସରକାରଙ୍କ ଶାସନ ସମୟରେ ଯେପରି ପାଞ୍ଚଟି ମୋ ସରକାର ଚାଲିଥିଲା, ସେହିପରି ଢାଞ୍ଚାରେ ଏହି ଆମ ସରକାର କାର୍ଯ୍ୟକାରୀ କରାଯିବ। ହେଲେ ଏଥିରେ ପାଞ୍ଚଟି ଅଧ୍ୟକ୍ଷ କି ସଚିବ ଭଳି ପଦବୀ ରହିବନି। ଲୋକମାନଙ୍କ ନିକଟରୁ ଯେଉଁ ଅଭିଯୋଗ କିମ୍ବା ମତାମତ ଆସିବ, ତାହା ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ଓ ପ୍ରଶାସନ ଶୁଣିବେ। ଏହି ବ୍ୟବସ୍ଥା ସୁଶାସନକୁ ପ୍ରୋତ୍ସାହିତ କରିବା ସହ ନୀତି ନିର୍ଦ୍ଧାରଣରେ ଲୋକଙ୍କ ଅଭିଯୋଗ ଏବଂ ପ୍ରସ୍ତାବକୁ ଗୁରୁତ୍ୱ ଦେବ, ଯାହାକି ସରକାର ଓ ଲୋକଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଦୃଢ଼ କରିବ। Report, today news live.